ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା କିଛି ବଡ଼ ଖବର। ମାଡ଼ି ଆସୁଛି ଆଉ ଏକ ବାତ୍ୟା ରିଟା। ତେବେ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଏକ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଛି। ଏହି ବାତ୍ୟାର ନାଁ ରଖାଯାଇଛି ରିଟା। ତେବେ ଆସନ୍ତୁ ଦେଖିବା ବାତ୍ୟା ରିଟାର ପ୍ରଭାବ କ'ଣ ରହିବ ଏବଂ ଏହି ବାତ୍ୟା ରିଟାର ପ୍ରଭାବ ଓଡ଼ିଶା ଉପରେ କେତେ ମାତ୍ରାରେ ରହିବ, ପ୍ରଭାବ ରହିବ କି ନାହିଁ, ଆଜିର ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ପାଇବା। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ ଏବଂ ଯଦି ଆପଣମାନେ ଆମର ଏ ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଆପଣମାନଙ୍କୁ କହି ରଖୁଛୁ କି ଏହି ଭିଡ଼ିଓଟି କେବଳ ଆପଣମାନଙ୍କୁ ସତର୍କ କରିବା ପାଇଁ, କାହାକୁ ଭୟଭୀତ କି ଆତଙ୍କିତ କରିବା ପାଇଁ ନୁହେଁ। ତ ଫ୍ରେଣ୍ଡସ୍, ବାତ୍ୟା ନାଁ ଶୁଣିଲେ ସମସ୍ତଙ୍କ ମନରେ କୋକୁଆ ଭୟ। ତେବେ ଏହାରି ଭିତରେ ପୁଣି ଏକ ବାତ୍ୟା ସୃଷ୍ଟି ହୋଇଛି। ଦକ୍ଷିଣ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଅବସ୍ଥିତ ଭାନୁଆଟୁ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ରିଟା। ତେବେ ଦକ୍ଷିଣ ପ୍ରଶାନ୍ତ ମହାସାଗର ପୂର୍ବରେ ସଂଗଠିତ ଏହି ବାତ୍ୟା କ୍ରମଶଃ ବଳଶାଳୀ ହୋଇ କ୍ୟାଟାଗୋରୀ 1ରୁ କ୍ୟାଟାଗୋରୀ 2କୁ ପରିବର୍ତ୍ତନ ହୋଇଛି। ତେବେ ପୂର୍ବ ଭାନୁଆଟୁକୁ ଏହା ଗତି କରି ଆସନ୍ତାକାଲି ଓ ବୁଧବାର ତାଣ୍ଡବ ରଚିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ରିଟାର ପ୍ରଭାବରେ ଅତି ପ୍ରବଳ ବର୍ଷା ସହ ସମୁଦ୍ର ତଟ ଭୟଙ୍କର ରୂପ ଧାରଣ କରିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଏହାର ପ୍ରଭାବରେ ଗତକାଲିଠାରୁ ଟୋରା ପ୍ରଦେଶ ଓ ଭାନୁଆଟୁର କେତେକ ଦ୍ୱୀପରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଭାନୁଆଟୁର ପ୍ରଶାସନ ପରାମର୍ଶ ଦେଇଛନ୍ତି। ତେବେ ନ୍ୟୁଜିଲାଣ୍ଡରେ ଏହାଦ୍ୱାରା କ୍ଷୟକ୍ଷତିର ସମ୍ଭାବନା କମ୍ ହୋଇଛି, କିନ୍ତୁ ନ୍ୟୁଜିଲାଣ୍ଡରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେବେ ଆପଣମାନେ ଜମାରୁ ବି ଭୟଭୀତ ହୁଅନ୍ତୁ ନାହିଁ, କାରଣ ଏହି ବାତ୍ୟାଟି ଆମ ଭାରତକୁ ନାହିଁ କିମ୍ବା ଆମ ଓଡ଼ିଶାକୁ ମଧ୍ୟ ନାହିଁ, ଯାହାକି ଆପଣମାନେ ଏହି ବାତ୍ୟାକୁ ନେଇ ଜମା ବି ବେଶୀ ଭୟଭୀତ ହୁଅନ୍ତୁ ନାହିଁ। ତେବେ ଏହି ବାତ୍ୟାକୁ ନେଇ ଆଗକୁ କ'ଣ ରହିବ ଲାଟେଷ୍ଟ ଅପଡେଟ୍, ନୂଆ ଅପଡେଟ୍ ରିପୋର୍ଟ ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ ପରବର୍ତ୍ତୀ ଭିଡ଼ିଓରେ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.